ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ନୂତନ ବାହନ, ଜାଗା, ଜମି, ଗୃହ ଆଦି କ୍ରୟ କରିବାର ଯୋଜନା କରିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବୃଷ ରାଶି। ଶତ୍ରୁମାନେ ମଥାନତ କରିବେ। ବିଦେଶ ଯାତ୍ରାରେ ବିଶେଷ ଲାଭ ପାଇବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯାଇ ମିତ୍ରତା ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବା ସହ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। ଅସହାୟମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ମିଥୁନ ରାଶି। ପୁରାତନ ରୋଗରୁ ଉପଶମ ପାଇ ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ। କୌଣସି ନୂତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଟିକେ ଥୋଇ ପ୍ରଣାମ କରନ୍ତୁ। କର୍କଟ ରାଶି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରି ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ସୁସ୍ଥ ମାନସିକତା ରକ୍ଷା କରି ବିଦ୍ୟା କ୍ଷେତ୍ରରେ ଆଶାତୀତ ଲାଭ ପାଇବେ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ଆଜି ସମ୍ଭବ ହୋଇପାରେ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ସିଂହ ରାଶି। କଠିନ ପରିଶ୍ରମ କରି କାର୍ଯ୍ୟ କଲେ ଉପରିସ୍ଥ କର୍ମଚାରୀଙ୍କର ପ୍ରିୟଭାଜନ ହେବେ। ପାରିବାରିକ ଶାନ୍ତି ଦୂରେଇ ଯାଇ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସୁଯୋଗ ପାଇ ଆନନ୍ଦିତ ହେବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କନ୍ୟା ରାଶି। ଅଚାନକ ଧନପ୍ରାପ୍ତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପାଲାଭ କରିବେ। ନୂତନ କର୍ମସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ଆଜି ରହିଛି। ମାଦକ ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ପରିବହନ ବ୍ୟବସାୟରେ ବିଶେଷ ଲାଭବାନ ହୋଇପାରନ୍ତି। ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ବିଛା ରାଶି। ସନ୍ତାନର ଶୁଭ ଖବର ଶୁଣି ଖୁସି ହେଇଯିବେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ ଏବଂ ସହଯୋଗ ମଧ୍ୟ ପାଇବେ। ବିଦ୍ୟା କ୍ଷେତ୍ରରେ ସମୟର ସଦୁପଯୋଗ କରି ଅତ୍ୟନ୍ତ ଶୁଭ ଫଳ ପାଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି। ଶତ୍ରୁ ବିରୋଧୀମାନେ କ୍ଷତି କରିବାକୁ ଚେଷ୍ଟା କରି ବିଫଳ ହେବେ। ନିକଟ ସମ୍ପର୍କୀୟଙ୍କ ସେବା ଶୁଶ୍ରୂଷା କରିବାର ସୁଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବଢ଼ିବ। କୌଣସି ଗୁପ୍ତ ଯୋଜନା ବା ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ସେବନ କରନ୍ତୁ। ମକର ରାଶି। ସେବା ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରଶଂସିତ ହେବେ। ନିଜର କାର୍ଯ୍ୟ ପୂରଣ କରିବା ପାଇଁ ବାହାର ଲୋକଙ୍କର ସହଯୋଗ ପାଇପାରନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଦୂରଯାତ୍ରା କରି ଧନ ଉପାର୍ଜନ କରିପାରନ୍ତି। ମିଠା ଦହି ଖାଇ ଆଜି ଘରୁ ବାହାରି ଯାଆନ୍ତୁ। କୁମ୍ଭ ରାଶି। ଭଲ କାର୍ଯ୍ୟ ହାତକୁ ନେବା ଫଳରେ ଗୃହରେ ଶାନ୍ତ ବାତାବରଣ ଦେଖାଦେବ। ଭୁଲ ବୁଝିଥିବା ଲୋକମାନେ ନିଜର ତ୍ରୁଟି ଜାଣିପାରିବେ। ବନ୍ଧୁବାନ୍ଧବଙ୍କ ଆଗମନରେ ଅତ୍ୟଧିକ ଖର୍ଚ୍ଚ ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ମୀନ ରାଶି। ସୁଖ ସୁବିଧାକୁ ବଢ଼େଇବା ପାଇଁ ପ୍ରୟାସରତ ହେବେ। କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପ୍ରତିପାଦିତ କରିବା ଫଳରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ମନ ଅନୁକୂଳ ଫଳପ୍ରାପ୍ତି ହେବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ଆଜି ଆରମ୍ଭ କରନ୍ତୁ, ଦେଖିବେ ବହୁତ ଭଲରେ ଭଲରେ ଆଜି ଦିନଟି କଟେଇ ଦେଇପାରିବେ।